ନମସ୍କାର, ମୁଁ ନାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଇବ୍ ବ୍ଲଗର ରାନୀରେ ସ୍ୱାଗତ କରୁଛି। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓ ଆରମ୍ଭ କରିଦେବା। ତ ଦେଖିପାରୁଥିବେ ଆମ ଆଡ଼େ ଦୃଶ୍ୟ କେମିତି, ବର୍ଷା ପ୍ରବଳ। ଆମ କୁକୁଡ଼ି ଛତା ନେଇକି ଆସୁଛନ୍ତି ନା କୁଆଡ଼େ ଯାଉଛନ୍ତି? ଆସୁଛନ୍ତି ନା କ'ଣ? ୱାଓ, ଏଇ କୁକୁଡ଼ା ଛୁଆ ଗୁରା ନା ବର୍ଷାରେ ଆମ ଘର ଅବସ୍ଥା ଟିକେ ଅଜବ ହେଇଯାଇଛି। ଆଉ କୁକୁଡ଼ି ଆସିଗଲେ। କୁକୁଡ଼ି, ବାଦାମ ଭଜା ହେଇନି, ତମେ ଭାଜିବ ବାଦାମ, ଜଲ୍ଦି ଭାଜୁନ। ଏଇଟା କ'ଣ ସିଝିଗଲାଣି ନା? ପୋକର ଲୋ, ସବୁ କଳା କଳା। ଉଠୁନୁ, ତଳେ ବସି ପାରୁନୁ।
କହୁଛି ଚୁମ୍ବକ ଦେ, ମୁଁ ଖାଇଦେବି।
ଓ, ଚୁମ୍ବକ ଖୋଜୁଛି। ଚୁମ୍ବକ କୋଉଠୁ ବାହାର କରିବ? କୋଉଠୁ ଆଣିବ?
ଏ ନେଇଛୁ।
ତୁ ବା ଗୋଟେ ନେଇଥିଲୁ, ଗୋଟେ ଚୁମ୍ବକ ଖାଇ ଦେଇଛୁ।
ନେଇକି ହଜେଇ ଦେଲେ।
ଚୁମ୍ବକ ଖାଆନ୍ତି ନା ସବୁ। ତୋ କାମ କ'ଣ ବନ୍ଦ ହେଲା ଆଜି
ବର୍ଷା।
ବର୍ଷା ପାଇଁ? ବର୍ଷା ତ ହଉଛି,
ହଁ, ଦୁଇଟା।
ବିଜୁଳି ବି ତ ମାରୁନି।
ମାଉସୀ ଏତେ ସାରା ଇଏ କଲେ, ଦୁଇଟା ଦେଲେ।
ମୁଁ ଗୋଟେ ଖାଇଦେଲି ବା ଯାଇକି। ଗରମ ହେଇଛି ନାଇଁ?
ହୁଁ।
ବିଜୁଳି ତ ମାରୁନି, ବର୍ଷା ପକଉଛି, ହେଲେ ବି ତ ଅନ୍ ତ ହବ କମ୍ପ୍ୟୁଟର।
ଓହୋ, କରେଣ୍ଟ ଅଛି।
ଆଉ ତୋତେ କ'ଣ ଜଣା ନଥିଲା କରେଣ୍ଟ ଅଛି ବୋଲି?
ନା, ସେଠି ଏଇଟା ନାଇଁ ବା।
ଓହୋ, ଆଜି ଦିଆ ହବନି ବା, ଟାଇମ୍ ହେଇଗଲାଣି, ମୁଁ ସେଥିପାଇଁ ବା ବୁଲୁଛି।
ବର୍ଷା ହଉଛି ବୋଲି ମା ଜାଣିପାରୁନାହାନ୍ତି ଟାଇମ୍।
ହଁ ବା,
ମା ସୂର୍ଯ୍ୟଙ୍କୁ ଦେଖିକି ଟାଇମ
ହଁ ବା, ସୂର୍ଯ୍ୟ ଆଜି ନାହାନ୍ତି, ଅଛନ୍ତି ଯେ କିନ୍ତୁ ଢାଙ୍କି ଦେଇଛି ବାଦଲ।
ସୂର୍ଯ୍ୟ ଯଦି ଯୋଉଦିନ ନଥିବ ମୋର ଉପାସ ଆଉ।
ହଁ, ସତ କଥା। ଆଉ ମା ସୂର୍ଯ୍ୟଙ୍କୁ ଦେଖିକି ବାତ ବାଡ଼ନ୍ତି ନା, ମାନେ କ'ଣ ଖରା କମ, ଖରା ଯେତେବେଳେ ପ୍ରବଳ ହୁଏ ଏଟା ଗୋଟେ ବାଜିଲା ବୋଲି ଜାଣନ୍ତି ତ ଦିଅନ୍ତି। ଆଜି ତ ଖରା ବରା କିଛି ନାହିଁ, ଭାବୁଛନ୍ତି ସକାଳ। ଆଉ ମାଲୋ, ଆଜି ଖାଇବା ଦବନି? ବାପାଙ୍କୁ ଭୋକ କଲାଣି। ଭଜା ନାହିଁ, କିଛି ନାହିଁ। ଆଜି ବର୍ଷା ପାଇଁ ଉପାସ ନା କ'ଣ? ଖରା ନାହିଁ। ଆଉ ଝୁଡ଼ଙ୍ଗ ଥିଲା ନା ଲୋ ମାଉସୀ କାଲିର?
ମାଉସୀ, ଝୁଡଙ୍ଗ ଇଏ ସହିତ ଭାଜି ଦଉନ, କି କୁହନ୍ତି ବେସନ।
ସରିଗଲା। କାଲି ବା ଝୁଡ଼ଙ୍ଗ ସବୁ ଖତମ ହେଇଯାଇଛି ମାଉସୀ କହୁଛନ୍ତି ରାତିରେ ନା ଲୋ। ସେଥିପାଇଁ ଏବେ ବାଦାମ ଭାଜୁଛନ୍ତି। ବାଦାମ ଖାଇବୁ ଯଦି ଖା, ନହେଲେ ଯା ଶୋ।
ଭାତ ସହିତ ବାଦାମ କିଏ ଖାଇବ?
ସେଇଆ ତ।
ତ ଡାକୁଛନ୍ତି। ଆଁ,
ମୋ ହ୍ୱାଇଟ୍ କଲର୍ ସରିଯାଇଛି, ମୋତେ ଡ୍ରଇଂ କରିବାରେ ଅସୁବିଧା ହେଉଛି। ହ୍ୱାଇଟ୍ କଲର୍
ଯା ଖାଇଦେ ଆଗେ, ତାପରେ କରିବୁ।
ମୁଣ୍ଡର ପାବାର ଦେଖଉଛି, ମୁଣ୍ଡର ପାବାର। ଏଟା କି ଫୁଲ?
ଫୁଲ ନାଁ ବି ଜାଣିନି କହୁଛି, ଫୁଲ ନାଁ ବି ଜାଣିନି ନା। ସକାଳ ଯାହା କରୁଛି କରୁଛି, ଯାହା ହଉଛି ଆଉ।
ସେପଟେ ଦେଖ ନା, ସେପଟେ ଚପି ଯାଇଥିବ ଦେଖ।
ତାକୁ ଯଦି କହିବୁ ହେଲା ମାଙ୍କର ଭିଡିଓ ଗୋଟେ କରିଦେ, ସେ ମାଙ୍କର କରିଦେଇଥିବ ତାପରେ।
ମାଙ୍କର ଗୋଟେ ଫଟୋ ଚିତ୍ର ବନା ନା। ମାଙ୍କର ମା ପଚାରିବେ କିଏ? ସେପଟେ ଇଏ କର ନା, ଏପଟେ ସେପଟେ ଇଏ କର, ଚପି ଯାଇଥିବ।
ନା ନା, ସେପଟେ କିଛି ହେଇନି।
ଯାହା ହେଲା ହେଲା ଆଉ ମାନେ କରି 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 ଯାହା ହଉଛି, ହଁ ସେଇଟା। ହଁ, ଆଉ ସେମିତି ଗୋଟେ ଚିନ୍ତା କରି ଗୋଟେ ଏଇଟା କରିବି ଏଇଟା କରିବି ସେଟା ନାହିଁ, ଯାହା କରୁଛ ସେଟା କରୁଛ।
ହଁ, ସେମିତି ନାହିଁ ନା ସେମିତି।
ଆଉ ସେଣ୍ଟରିଂ ଇଏ ସେଣ୍ଟରିଂ ଖୋଲିବା ପାଇଁ ଜାଣିଛ ତ?
ହଁ।
ଆଁ, ଆଉ ନ ଜାଣିଥିଲେ ମାଡ଼ ଇଏ ବାଡ଼େଇ ହେଇଯିବ, ଗଳି ପଡ଼ିବ ମୁଣ୍ଡ ଉପରେ।
ହଁ।
ସେଣ୍ଟରିଂ ଯେମିତି
ରୁହ, ଟିକେ ଟିକେ ରୁହ, ଟିକେ ରୁହ, ଟିକେ ରୁହ, ବ୍ୟସ୍ତ ହବାର ନାହିଁ, ଆସ୍ତେ ଆସ୍ତେ କରିବା।
ଓ, ସେଇ ଉପରେ ରଖିଦେ।
ସେଣ୍ଟରିଂ ଯୋଉ ଖୋଲନ୍ତି, ମାନେ ଯେ ଜାଣିଥିବ ସେ ମିସ୍ତ୍ରୀକୁ ପଠାଯାଏ।
ମା, ଏଠି କାଟି ଦଉଛି।
ମୁଁ ଯେତେବେଳେ ମିସ୍ତ୍ରୀକୁ ପଠାଏ, ଆଗରୁ ଯେତେବେଳେ ହେଡ୍ ମିସ୍ତ୍ରୀ ହେଇଥିଲି, ମୁଁ ପଠେଇବି ମାନେ ମୁଁ ନିଜେ ସେଠି ବସିବି, ତାପରେ ଜଗିବି, ଜଗିକି ଏଟା ଖୋଲ ସେଟା ଖୋଲ ଏମିତି କରା କର।
ବାବୁ, ବାବୁ, ସେଟା ଧ।
ଓହୋ, ଧରିବ ତାହେଲେ।
ସେଇ ତ ଜାଣିନି ଆଉ ଖୋଲିଛି ସଣ୍ଟ୍ରି। ଗୋଡରେ ପଡିବ ନାହିଁ ନା?
ମା ତାର ଘର ଭିତରେ ରେନିକୋଟ ବାନ୍ଧିକି ସେଣ୍ଟରିଂ ଖୋଲୁଛି ଆଉ।
ଆଉ ବର୍ଷା ହବ ପା। ବର୍ଷା ହବ ଆଉ ଯାହାହେଲେ ବି କଣ ସଣ୍ଟ୍ରିଂ ବାନ୍ଧିବାକୁ କମ କଷ୍ଟ ନା।
ହେଲମେଟ ପିନ୍ଧନ୍ତି ନା,
ମୁଁ
ରେନିକୋଟ।
ହେଲମେଟ ଜାଗାରେ ମୁଁ ରେନିକୋଟ ପିନ୍ଧୁଛି। ବାବୁ, ଧ।
ଧରିଛି ଧରିଛି।
ବାସ୍ ହେଇଗଲା ଆଉ ରୋଷେଇ ପାଇଁ ସ୍ଲାପ୍ ଆଉ ନାଇଁ।
ହୁଁ।
ଚକା ଇଏ ହଉଛି ନାଇଁ, ଦବି ଯାଉଛି, ସେ ଘୁରୁଛି ଗୋଟେ ଜାଗାରେ, ବାହାରୁନି। କ୍ରେନ୍ ଆଣିବା, କ୍ରେନ୍। ଆଁ, କ୍ରେନ୍ ଆଣିବା ନା ଆଉ ହବନି, ତାକୁ ଠେଲି ଠେଲିକା ନିଅ, ହବନି ହବନି। ତାପରେ କି କାଦୁଅ ଏପଟକା ମାଟି ଏମିତି ନା, ତାକୁ ଠେଲି ଠେଲିକା ନେଲେ। ହଁ, କ୍ରେନ୍ ଅଣା ହେଇକି ଆମ ଘର ଆଗରେ ରଖାହବ ଆଉ ନା ବାପା? ଗୋଡ଼ ବି ଦବି ଯାଉଛି, କ୍ରେନ୍ରେ ବାହାର କରିବ ଗୋଡ଼ଟା ବି। ବାବୁ, ଏପଟେ କମ୍ପ୍ୟୁଟର ଚଲେଇ ଦେଇଛୁ ଆଉ ନିଜେ ଶୋଇ ପଡ଼ିଛୁ, ଆଉ ନିଶ୍ୱାସ ମାରୁଥିଲୁ।
ନା, ଶୋଇ ନଥିଲି। ଏବେ ତୋ ସହିତ କଥା ହଉଥିଲି, ଶୁଣାଗଲାନି?
ତୁ ଶୋଇ ପଡ଼ିଥିଲୁ କମ୍ପ୍ୟୁଟର ଅନ୍ କରିକି। ମା ଆସିଲେ କହିଦେବି ତୋ ନା। ଏମିତି କରନି, ଖରାପ ହେଇଯିବ। କଣ କରୁଛୁ? କି କାମ?
ନା।
ହଁ,
ଶିଖୁଥିଲି।
ଶିଖୁଥିଲୁ ଏଡିଟିଂ, ଶିଖିନୁ? ହଁ ହଁ,
ଶିଖୁଛି। ଶିଖୁଛି।
ଶିଖିଛୁ। ଆଉ କଣ ଶିଖୁଥିଲୁ? ଟିକେ ଭଲ, ଆଉ ଟିକେ ଭଲ କରିବା ପାଇଁ ନା, ଭଲ କରିବା ପାଇଁ ଶିଖୁଥିଲୁ ନାଇଁ? ଆଜି ଯେହେତୁ ସଣ୍ଡେ, ଆଜି ଆମେ ଦୋକାନ ନେଇକି ଯିବୁ। ତ ଏପର୍ଯ୍ୟନ୍ତ ଆମେ ଖାଇକି ବାହାରିନୁ, 2ଟା ହେଲାଣି। ଏ ତୁ ଯା, ତୁ ମତେ ମାରୁଥିଲୁ, ତୋ ସାଙ୍ଗେ ମୁଁ କଥା ହଉନି।
ଇଏ ନା, ଗୋଟେ କୁକୁଡ଼ା ଚିଆଁର ଇଏ ଗୋଡଟା ଭାଙ୍ଗି ଦେଇଛି।
ତା ଗୋଡ଼ଟା କଣ ପାଇଁ ଭାଙ୍ଗିଲୁ?
ସେଇଠି ଜାନା ଅଛି, ସେଇଠି ଦେଖିବୁ, ତାଙ୍କ ଘରେ ରଖିଦେଇକି ଲୁଚେଇକି।
ଲୁଚେଇ ଦେଇଛି, ଗାଳି ଶୁଣିବ ନା, ଗାଳି ଶୁଣିବ ବୋଲି ଲୁଚେଇ ଦେଇଛି। କୋଉଠି ଦେଖିବା, ଏଇଠି ରଖିଦେଇଛି। ଉଠୁ ଏଇଠି, ତୋ ସାଙ୍ଗେ କଥା ହଉନି ଆମେ। ତା ଗୋଡ଼ ଭାଙ୍ଗି ଦେଇକି ଗୋଟେ ଅନେଇଛି ଲୋ, ଭାଙ୍ଗି ଦେଇଛି ନା, ସିଏ ଏବେ ଚାଲି ପାରିବନି ଆଉ।
ମାରି ଦେଇଛି।
ବହୁତ ଦୁଷ୍ଟ। କାଲି ତାର ହଷ୍ଟେଲକୁ ପଳେଇବ, 2 ଜଣ ଯାକ ପଳେଇବେ। ତ କ'ଣ କହୁଥିଲି, ହଁ, ଦୋକାନ ନେଇକି ଯାଇଥାନ୍ତୁ, ବର୍ଷା କମି ଯାଇଛି, ଆଉ ଟିକେ ଭଜା କରିଦେବୁ। ଭଜା ଯେଉଁ ତରକାରୀ ଫରକାରୀ ନାହିଁ, ଟିକେ ସକାଳେ ଅଳ୍ପ ହେଇଥିଲା, ସରିଯାଇଛି। ବାବୁର ମୋର ଭାଜିଦେବୁ। ତାପରେ ବାପା ମା କ୍ଷେତକୁ ଯାଇଛନ୍ତି କ'ଣ ବାଇଗଣ ତୋଳିବା ପାଇଁ, ବାଇଗଣ ବି ନେଇକି ଯିବେ। ତ ସେଇଟା ଖାଇକି ହାଟକୁ ବାହାରି ଯିବୁ ବୋଲି ଭାବିଛୁ। ଆଉ ଦେଖିବା, ଯଦି ବର୍ଷା ହବ ଟିକେ ଅସୁବିଧା ହେଇଯିବ। ବର୍ଷା ହବ କି ନ ହବ ସେଟା ତ ପରେ ଜଣା ପଡ଼ିବ, ଆଗେ ରୋଷେଇଟା ସାରିଦେବା। ଏଇଠି ଧୋଇଦେଲୁ ଯେ ଘର ପାଖକୁ ନେଲୁନି, କାଦୁଅ ଲାଗିଥିଲା ଭେଣ୍ଡିରେ।
ନା, କାଦୁଅ ଲାଗିଥିଲା।
ଓ ତଳୁଆ ଭେଣ୍ଡି ଏଇଗୁଡ଼ା ବୋଧେ ନା? ଆଠାରୁ ସେଇଦିନ ଲମ୍ବା ଲମ୍ବା ବାହାରିଥିଲା। ଏଇଗୁଡ଼ା ଛୋଟ, ପାଣି ବେଶୀ ଖାଉଛି ନା, ସେଥିପାଇଁ ସବୁ ବଡ଼ ବଡ଼ ହେଇଯାଉଛି ଭେଣ୍ଡି ଗୁଡ଼ା। ଆଉ କ'ଣ ଭାଜିବୁ ଏତିକ? ଫେର ବର୍ଷା ଆସିଲାଣି ନା କ'ଣ? ଯଦି ଫେର ବର୍ଷା ପକେଇବ। ଏଇ ଦେଖନ୍ତୁ, ମାନେ କିଛି ସମୟ ପାଇଁ କମୁଛି, ଫେର ପକଉଛି, କମୁଛି, ଖରା ଟୋଟାଲ ପକଉନି। ଆମର ଲାଗ ଲାଗ ଏଇ କିଛି ଦିନ ହେଲାଣି ବର୍ଷା ହଉଛି ତ ଆଉ ହଉଛି, ତାର କମିବାର ନା ନାହିଁ। ଚିନ୍ତା ଟିକେ ହଉଛି ଆମର ବେପାର ଆଜି କେମିତି କରିବୁ, ଯେମିତି ହେଲେ ବି କରିବାକୁ ପଡ଼ିବ। ଆଉ ଦେଖାଯିବ, ନେଇକି ଯିବା ଆଉ ତାପରେ ଯାହା ହଉଛି ହଉ, ବର୍ଷା ହେଲେ ଦେଖାଯିବ ଆଉ ନା। ଆଉ ନେକ୍ସଟ ଭିଡ଼ିଓରେ ଦେଖିବା କେମିତି କ'ଣ ବେପାର ହେଲା। ଆଉ ଏଇଠି ରଖୁଛି ଭିଡ଼ିଓଟାକୁ, ବାଏ ବାଏ।